ଏବେ ଗାଁରେ ଦେଖାଦେଇଛି ଡାଇରିଆ ଆତଙ୍କ। କାହିଁକିନା ଡାଇରିଆରେ ଗାଁର 30 ଜଣ ଆକ୍ରାନ୍ତ ହୋଇସାରିଥିବା ବେଳେ ଦେଢ଼ ମାସ ଭିତରେ ଡାଇରିଆ ଆକ୍ରାନ୍ତରେ 3 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ତେବେ ଗାଁକୁ ଯୋଗାଣ ହେଉଥିବା ଦୂଷିତ ପାଣି ପିଇବା ଫଳରେ ଏହିଭଳି ଡାଇରିଆରେ ଆକ୍ରାନ୍ତ ହେଉଥିବା ସନ୍ଦେହ କରିଛନ୍ତି ଗ୍ରାମବାସୀ। ତେଣୁ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ସଚେତନ କରିବା ପାଇଁ ଗାଁରେ ପହଞ୍ଚିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ତେବେ ଗାଁର ସମସ୍ତ ଲୋକଙ୍କ ମନରେ ଛନକା ପଶିଛି, କାରଣ ଏହି ଗାଁର ଜଣେ ପରେ ଜଣେ ଡାଇରିଆରେ ଆକ୍ରାନ୍ତ ହେଉଛନ୍ତି। ଆଉ ୟାରି ଭିତରେ ଗାଁର 30 ଜଣ ଡାଇରିଆରେ ଆକ୍ରାନ୍ତ ହୋଇସାରିଥିବା ବେଳେ 3 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ତେବେ ଗ୍ରାମରୁ ଆକ୍ରାନ୍ତ ହୋଇଥିବା 30 ଜଣଙ୍କ ମଧ୍ୟରୁ କିଛି ସୁସ୍ଥ ହୋଇସାରିଥିବା ବେଳେ କିଛି ଲୋକ ଏବେ ବି ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କମିରା ଗାଁରେ।
ପ୍ରାୟତଃ ଆରମ୍ଭରୁ ଯେନ୍ମାନେ ବି ହସ୍ପିଟାଲ ଯାଉଛନ୍, ଡାଇରିଆ ଲକ୍ଷଣରୁ ଯାଉଛନ୍ ହସ୍ପିଟାଲରେ। ଅନ୍ୟ ବାହାରୁଛି, ଅନ୍ୟ କାଣା ବି ବାହାରୁଛି, କିନ୍ତୁ ଡାଇରିଆରେ 2-3 ଜଣ ମରିଛନ୍। ସବୁ ତ ଏବେ ଦେଢ଼ ମାସ ଭିତରେ ଆମର ଗାଁରେ 12-13 ଜଣ ମରିଗଲେନ। ସେଥିରୁ 2-3 ଜଣ ଡାଇରିଆରୁ ମରିଗଲେ।
ଏବେ କେତେ ଜଣ ଆକ୍ରାନ୍ତ ଅଛନ୍ ଏବଂ କାଣା ପ୍ରଶାସନକୁ ଦାବି କର୍ମା?
ଏବେ ହସ୍ପିଟାଲରେ ତ କେତେ ଜଣ ପଡ଼ିଛନ୍। ଆଜି ଫେର ନୂଆ କେସ୍ ଗୋଟେ ଯୋଡ଼େ ବାହାରିଛେ ବୋଲି କାଣା। କାଲି ବି ଯାଇଛନ୍ ହସ୍ପିଟାଲ, ପରଦିନ ବି ଯାଇଥିଲେ ହସ୍ପିଟାଲ।
ତେବେ ଏହି ଗାଁକୁ ନିକଟରେ ଥିବା ଜୋରରୁ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ହେଲେ କିଛି ଦିନ ପୂର୍ବରୁ ହୋଇଥିବା ବନ୍ୟାରେ ଜଳ ଯୋଗାଣ ପ୍ରକଳ୍ପ ଟାଙ୍କି ଫାଟିଯାଇ ସେଥିରେ ମଇଳା ପାଣି ପଶିଥିବା ଏବଂ ସେହି ପାଣି ଗ୍ରାମବାସୀଙ୍କୁ ଯୋଗାଣ ହେଉଥିବାରୁ ସେହି ଦୂଷିତ ପାଣି ପିଇ ଗ୍ରାମବାସୀମାନେ ଏବେ ଡାଇରିଆରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
ଏଇଟା ଯେନ୍ ଆମର ୱାଟର ସପ୍ଲାଇଟା ହେଉଛି, ଏ ବର୍ଷ ବନ୍ୟା ଯେନ୍ ହେଲା, ପ୍ରଥମ ବନ୍ୟାରେ ସେ ତାର ଫିଲ୍ଟରେସନ୍ ପାଇପ୍ଟା ଉଠି ଯାଇଛି ବୋଲେ ଡାଇରେକ୍ଟ ସୁଅର ପାଣିଟା ଗାଁକେ ଆସୁଛି। ଗୋଟେ ସେଥିରୁ ହେଉଛି ବୋଲିକିରି ଆମେ ଡାଉଟ୍ କରୁଛୁ।
ନାଁଟା?
ସେପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେବଳ ORS ଏବଂ ସାମାନ୍ୟ କିଛି ବଟିକା ଦିଆଯାଉଥିବାରୁ ସେଥିରେ ଝାଡ଼ାବାନ୍ତି କମୁନଥିବା ଗ୍ରାମବାସୀମାନେ କହିଛନ୍ତି।
ସରକାରୀ କଳ ଆମର ଯେନ୍ NM, ଆଶା, ଏଇ ଅଙ୍ଗନବାଡ଼ି ଦିଦିମାନେ ଖାଲି ORS powder ପାନି ଆର୍ କାଇଁ ବଟିକାଟେ ଦେଉଛନ୍ ଆଜ୍ଞା, ସେଥିରେ କଣ୍ଟ୍ରୋଲ ନାଇଁ ହେବା। ଯଦି ସରକାର ବାହାଦୁର ଆମର NM କ୍ୱାର୍ଟରରେ ଡକ୍ଟର ଗୁଟେ ଯୁଡ଼େ ରଖିକିରି ସାଲାଇନ୍ ଫାଲାଇନ୍ର ବ୍ୟବସ୍ଥା କରତେ, ଲୋକମାନେ ଆର୍ ଡାକ୍ତରଖାନାକୁ ଯିବା ନାଇଁ ପଡ଼ତା, ଇନେ ଭଲ ହେଇପାରତେ।
ତେଣୁ ଏହି ଗାଁରେ ଡାକ୍ତରଙ୍କ ସହିତ ଅନ୍ୟାନ୍ୟ ମେଡିକାଲ ଟିମ୍ ରଖି ଗ୍ରାମବାସୀଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ଦାବି ହୋଇଛି। ତେବେ କମିରା ଗାଁରେ ଡାଇରିଆ ବ୍ୟାପୁଥିବାର ଖବର ପାଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇଛି। ତେଣୁ ଏହି ଗାଁର ଘରକୁ ଘର ବୁଲି ସ୍ୱାସ୍ଥ୍ୟ କର୍ମଚାରୀମାନେ ସର୍ଭେ କରିବା ସହିତ ଆକ୍ରାନ୍ତଙ୍କୁ ମେଡିସିନ ପ୍ରଦାନ କରୁଛନ୍ତି। ସେହିଭଳି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ କମିରା ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଶେଷ କରି ଜୋରକଣ୍ଡିରେ ଥିବା ଜଳ ଯୋଗାଣ ପ୍ରକଳ୍ପ ବୁଲି ଦେଖିବା ସହିତ ପାଣି ନମୁନା ମଧ୍ୟ ସଂଗ୍ରହ କରିଛନ୍ତି। ସେହିଭଳି ଗାଁ ମଣ୍ଡପରେ ଗ୍ରାମବାସୀମାନଙ୍କୁ ବସାଇ ସଚେତନତା ସଭା ମଧ୍ୟ କରାଯାଇଛି। ସେପଟେ ଗାଁରେ ବର୍ତ୍ତମାନ ଡାଇରିଆ ଆୟତ୍ତାଧୀନ ଥିବା ସହ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଚେତନ ରହିଛନ୍ତି।
ଆମେ ଯେତେ ଦିନ ଜାଣିଲୁ ଯେ ଝାଡ଼ା ଟିକେ 5-7 ଜଣ ଦିନକୁ ଯେନ୍ତା ହେଇଗଲେ, ଆମେ ବୁଝିଲୁ କି ନାଇଁ, ଏଇଟା ବଢ଼ବାରେ ଲାଗିଛେ ଯେ ସେଥିର୍ଲାଗି ବୋଲି ଆମେ ରାସ୍ତାଘାଟରେ ପୁରା ଲୋକମାନଙ୍କୁ ଘର ଘର ବୁଝାଲୁ। ତାପରେ ମାଇକିଂ କଲୁ, ପାଣିକେ ଫୁଟେଇକିରି ପିଅ, ହାତ ସଫା ସବୁବେଳେ ରୁହ, ଆଉ ପାଇଖାନା ବ୍ୟବହାର କର, ଆଉ ଗରମ ଖାଦ୍ୟ ଖାଅ, ମାଛି ବସା ଖାଦ୍ୟ ଖାଅ ନାଇଁ ବୋଲିକିରି ଆମେ ଲୋକମାନଙ୍କୁ ବୁଝାଲୁ। ଘର ଘର ଯାଇକିରି ବି ମାନେ ଆମେ ସର୍ଭେ କରି କରି ବୁଝେଇଛୁ, ଆଉ ମାଇକିଂ କରିକିରି ବି ଲୋକଙ୍କୁ ବୁଝେଇଛୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।